ହ୍ୟାଲୋ ଏଭ୍ରିୱାନ୍, ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଷ୍ଟଡି ହବ୍ରେ। ତ ପିଲାମାନେ, ଆଜି ଆମେ ଏହି ଭିଡ଼ିଓରେ ଆଲୋଚନା କରିବା +3 fifth semester political science ଅନର୍ସର ଯେଉଁ ମେଜର ପେପର 11 ରହିଅଛି, କୋର୍ ପେପର 11, ତ ଗ୍ଲୋବାଲ୍ ପଲିଟିକ୍ସ ରହିଅଛି, ବୁଝିଲା? ତ କୋର୍ ପେପର 11 ଯେଉଁଟାକି ଗ୍ଲୋବାଲ୍ ପଲିଟିକ୍ସ ରହିଅଛି। ତ ୟୁନିଟ୍ 1ର ଆମେ ନେକ୍ସଟ କ୍ଲାସ୍ରେ ଆମେ କ୍ଲାସ୍ 1 ଆଲୋଚନା କରୁଥିଲା। ଯେଉଁମାନେ ଦେଖିନାହିଁ, ମୁଁ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେବି, ସେଇଠି ଯାଇକି ଦେଖିନେବ। ତ ଆଜି ଆମେ କ୍ଲାସ୍ 2 ଯେଉଁଟାକି ରହିଛି, ଆଜିର ଟପିକ୍ଟି ବୈଶ୍ୱିକୀକରଣର ବୈଶିଷ୍ଟ୍ୟ, କାରଣ ଓ ଗୁରୁତ୍ୱପୂର୍ଣ୍ଣ ଯେଉଁ ରହିଅଛି ବୈଶିଷ୍ଟ୍ୟ, ସରି, ବୈଶ୍ୱିକୀକରଣର ବୈଶିଷ୍ଟ୍ୟ, କାରଣ ଓ ଗୁରୁତ୍ୱ। ତ ଏଇଟା ହେଉଛି ଆଜିର ଟପିକ୍, ବୁଝିଲା? ତ ଦେଖ, ଆଲୋଚନା କରିବା। ଆଉ ଯେଉଁମାନେ ଚ୍ୟାନେଲକୁ ପ୍ରଥମ ଥର ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ ଓ ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦେବ, ଯାହାଦ୍ୱାରା ପରବର୍ତ୍ତୀ ଭିଡ଼ିଓ ଆପଣ ସର୍ବପ୍ରଥମେ ପାଇପାରିବେ। ତ ଦେଖ ପିଲାମାନେ, ଆମେ ଆଲୋଚନା କରିବା ବୈଶ୍ୱିକୀକରଣର ବୈଶିଷ୍ଟ୍ୟ, ବୁଝିଲା? ଦେଖ, ତ ପ୍ରଥମେ ରହିଅଛି ପ୍ରଥମ ପଏଣ୍ଟ, ଯେଉଁଟାକି ମୁକ୍ତ ବାଣିଜ୍ୟ ପିଲାମାନେ, ଫ୍ରି ଟ୍ରେଡ୍, ମୁକ୍ତ ବାଣିଜ୍ୟ। ତ ଦେଖ, ମୁକ୍ତ ବାଣିଜ୍ୟ, ବୈଶ୍ୱିକୀକରଣ ଫଳରେ ଦେଶମାନଙ୍କ ମଧ୍ୟରେ ବାଣିଜ୍ୟିକ ବାଧା କମିଥାଏ ଓ ଆମଦାନୀ ରପ୍ତାନି ବଢ଼ିଥାଏ। ତ ବୁଝିଲା ପିଲାମାନେ, କ'ଣ କହୁଛି ଦେଖ। ବୈଶ୍ୱିକୀକରଣ ଫଳରେ ଦେଶମାନଙ୍କ ମଧ୍ୟରେ ବାଣିଜ୍ୟିକ ବାଧା କମିଥାଏ ଓ ଆମଦାନୀ ରପ୍ତାନି ମଧ୍ୟ ବଢ଼ିଥାଏ, ଏଇଟା ବୁଝିଲା? ଉଦାହରଣ, ଫର ଏକ୍ଜାମ୍ପଲ୍ ଦେଖ, ଯେଉଁଟାକି ଭାରତର ଚାଉଳ, ଔଷଧ ଓ IT ସେବା ବିଦେଶକୁ ରପ୍ତାନି ହେଉଛି, ଏଇଟା ତାର ଏକ୍ଜାମ୍ପଲ୍, ବୁଝିଲା? ଭାରତରେ ଯେଉଁ ଚାଉଳ, ଔଷଧ ଓ IT ସେବା ଗୁଡ଼ିକ ଯେଉଁ ବିଦେଶକୁ ରପ୍ତାନି ହେଉଛି, ତାର ଏଇଟା ହେଉଛି ମୁଖ୍ୟ ଉଦାହରଣ, ବୁଝିଲା? ନେକ୍ସଟ, ଏବେ ଦେଖ, ପୁଞ୍ଜିର ମୁକ୍ତ ପ୍ରବାହ, ଫ୍ରି ଫ୍ଲୋ ଅଫ୍ କ୍ୟାପିଟାଲ। ତ ଦେଖ, ପୁଞ୍ଜିର ମୁକ୍ତ ପ୍ରବାହ, ଫ୍ରି ଫ୍ଲୋ ଅଫ୍ କ୍ୟାପିଟାଲ। ତ ଦେଖ, ଗୋଟିଏ ଦେଶରେ ପୁଞ୍ଜି ଅନ୍ୟ ଦେଶରେ ବିନିଯୋଗ ହୋଇପାରେ। ତ ଗୋଟିଏ ଦେଶରେ ପୁଞ୍ଜି ଅନ୍ୟ ଦେଶରେ ବିନିଯୋଗ ହୋଇପାରେ। ଫର୍ ଏକ୍ଜାମ୍ପଲ୍, ଗୁଗୁଲ୍, ଆପଲ୍, ସାମସଙ୍ଗ, ଏ ଯେଉଁ ମୋବାଇଲ ମାନେ କମ୍ପାନୀ ଗୁଡ଼ିକ ରହିଅଛି, ଭାରତରେ ଏହା ବିନିଯୋଗ କରୁଛନ୍ତି, ବୁଝିଲା? ଗୁଗୁଲ୍, ଆପଲ୍, ସାମସଙ୍ଗ ଭାରତରେ ଏହା ବିନିଯୋଗ କରୁଛନ୍ତି। ତ ଗୋଟିଏ ଦେଶର ପୁଞ୍ଜି, ଏମାନେ ହେଲେ ଗୁଗୁଲ୍, ଆପଲ୍, ସାମସଙ୍ଗ, ଏମାନେ ଯଦି ବାହାର ଦେଶର ପୁଞ୍ଜି ତ ଅନ୍ୟ ଦେଶରେ ଅର୍ଥାତ୍ ଭାରତରେ ଏହା ବିନିଯୋଗ କରୁଛନ୍ତି, ଏଇଟା ବୁଝିହେଲା? ତ ଦେଶ ବାହାରର ପୁଞ୍ଜିମାନେ ଆମ ଦେଶରେ ବିନିଯୋଗ କରୁଛନ୍ତି। ଦେଖ, ପ୍ରଯୁକ୍ତିର ପ୍ରସାର। ତ ଥାର୍ଡ଼ ନମ୍ବର ପଏଣ୍ଟ ରହିଅଛି, ଯେଉଁଟାକି ପ୍ରଯୁକ୍ତିର ପ୍ରସାର। ତ ଆଧୁନିକ ପ୍ରଯୁକ୍ତି ଗୋଟିଏ ଦେଶରୁ ଅନ୍ୟ ଦେଶକୁ ଦ୍ରୁତ ଭାବରେ ପହଞ୍ଚୁଛି। ତ ଆଧୁନିକ ପ୍ରଯୁକ୍ତି ଗୋଟିଏ ଦେଶରୁ ଅନ୍ୟ ଦେଶକୁ ବହୁତ ଦ୍ରୁତ ଗତିରେ ଅତି ଶୀଘ୍ର ପହଞ୍ଚି ଯାଉଛି। ଫର୍ ଏକ୍ଜାମ୍ପଲ୍ AI, ଯେଉଁଟାକି ଇଣ୍ଟେଲିଜେଣ୍ଟ ଆର୍ଟିଫିସିଆଲ, ବୁଝିଲା? AI, internet, 5G, cloud computing, ବୁଝିଲା? ତ ଆଧୁନିକ ପ୍ରଯୁକ୍ତି ଗୋଟିଏ ଦେଶରୁ ଅନ୍ୟ ଦେଶକୁ ଦ୍ରୁତ ଭାବରେ ପହଞ୍ଚୁଛି, ଯେଉଁଟାକି ଇଣ୍ଟରନେଟ୍, AI, ବୁଝିଲା? ଏଇଟା ସବୁ। ନେକ୍ସଟ, ସୂଚନାର ଦ୍ରୁତ ଆଦାନ ପ୍ରଦାନ। ତ ସୂଚନାର ଯେଉଁ ଦ୍ରୁତ ଆଦାନ ପ୍ରଦାନ ରହିଛି କ'ଣ ପିଲାମାନେ? ଇଣ୍ଟରନେଟ୍। ଇଣ୍ଟରନେଟ୍ ଓ ସ୍ୟାଟେଲାଇଟ୍ ଦ୍ୱାରା କିଛି ସେକେଣ୍ଡ ମଧ୍ୟରେ ସୂଚନା ବିଶ୍ୱର ଯେକୌଣସି ସ୍ଥାନକୁ ପହଞ୍ଚି ପାରୁଛି, ଏଇଟା ବୁଝିଲା? ସୂଚନାର ଦ୍ରୁତ ଆଦାନ ପ୍ରଦାନ ଅତି କମ୍ ସମୟରେ ପହଞ୍ଚି ଯାଉଛି ଇଣ୍ଟରନେଟ୍ ଓ ସ୍ୟାଟେଲାଇଟ୍। ନେକ୍ସଟ, ସାଂସ୍କୃତିକ ଆଦାନ ପ୍ରଦାନ। ତ ଦେଖ ପିଲାମାନେ, ସାଂସ୍କୃତିକ ଆଦାନ ପ୍ରଦାନ କ'ଣ ନା ବିଭିନ୍ନ ଦେଶର ଖାଦ୍ୟ, ପୋଷାକ, ଭାଷା, ସଙ୍ଗୀତ ଓ ସଂସ୍କୃତି ପରସ୍ପର ସହିତ ପ୍ରଭାବିତ ହେଉଅଛି। ତ ଏଇଟା ହେଉଛି ସାଂସ୍କୃତିକ ଆଦାନ ପ୍ରଦାନ। କ'ଣ ନା ବିଭିନ୍ନ ଦେଶର ଯେଉଁ ଖାଦ୍ୟ, ପୋଷାକ, ଭାଷା, ସଙ୍ଗୀତ ଓ ସଂସ୍କୃତି ପରସ୍ପର ସହିତ ପ୍ରଭାବିତ ହେଉଅଛି, ଏଇଟା ବୁଝିଲା? ସାଂସ୍କୃତିକ ଆଦାନ ପ୍ରଦାନ। ନେକ୍ସଟ ରହିଛି ବହୁଜାତୀୟ କମ୍ପାନୀ ପିଲାମାନେ। ତ ବଡ଼ ବଡ଼ କମ୍ପାନୀମାନେ ବହୁ ଦେଶରେ ଉତ୍ପାଦନ ବ୍ୟବସାୟ କରୁଛନ୍ତି, ବହୁଜାତୀୟ କମ୍ପାନୀମାନେ, ବୁଝିଲା? ତ ଏବେ ଆମେ ଦେଖିବା ବୈଶ୍ୱିକୀକରଣର କାରଣ ଗୁଡ଼ିକ, କଜ୍। ଦେଖ ପିଲାମାନେ, ବୈଶ୍ୱିକୀକରଣର ଯେଉଁ କାରଣ ଗୁଡ଼ିକ ରହିଅଛି, ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ଦେଖ, ବୁଝିଲା? ତ ପ୍ରଥମ ପଏଣ୍ଟ ରହିଅଛି ଦେଖ ପିଲାମାନେ, ଯେଉଁଟାକି ବିଜ୍ଞାନ ଓ ପ୍ରଯୁକ୍ତି ବିକାଶ। ବିଜ୍ଞାନ ଓ ପ୍ରଯୁକ୍ତି ବିକାଶ, ଯେଉଁଟାକି କମ୍ପ୍ୟୁଟର, ଇଣ୍ଟରନେଟ୍ ଓ ମୋବାଇଲ ଦେଶମାନଙ୍କୁ ନିକଟତର କରିଅଛି ପିଲାମାନେ। ତ ବିଜ୍ଞାନ ପ୍ରଯୁକ୍ତି ବିକାଶ।
ତ ଆଧୁନିକ ସମୟରେ ବିଜ୍ଞାନ ଏତେ ଆଗକୁ ଗଲାଣି ଯେ ତୁମେ ଭାବିପାରିବନି ପିଲାମାନେ, ବୁଝିଲା? ତ ବିଜ୍ଞାନ ଓ ପ୍ରଯୁକ୍ତିର ବିକାଶ ବଢ଼ି ବଢ଼ି ଚାଲିଛି। ତ କମ୍ପ୍ୟୁଟର, ଇଣ୍ଟରନେଟ୍ ଓ ମୋବାଇଲ ଦେଶମାନଙ୍କୁ ନିକଟତର କରିଅଛି, ବୁଝିଲା? ନେକ୍ସଟ, ପରିବହନ ଉନ୍ନତି। ପରିବହନ ଉନ୍ନତି ପିଲାମାନେ କ'ଣ ନା ବିମାନ, ଜାହାଜ ଓ ରେଳ ଯୋଗୁଁ ପଣ୍ୟ ପରିବହନ ସହଜ ହୋଇଅଛି। ପରିବହନର ଉନ୍ନତି, ବିମାନ, ଉଡ଼ାଜାହାଜ, ଜାହାଜ, ରେଳପଥ ଯୋଗୁଁ ପଣ୍ୟ ପରିବହନ ସହଜ ହୋଇପାରିଛି ଏଥିରେ, ବୁଝିଲା? ନେକ୍ସଟ, ଉଦାରୀକରଣ ପିଲାମାନେ, ଲିବରାଲାଇଜେସନ୍। ତ ଦେଖ, ଏଥିରେ ଅଛି ଯେ ସରକାର ବ୍ୟବସାୟ ଉପରେ ଥିବା ବହୁତ ନିୟନ୍ତ୍ରଣ କମାଇଛନ୍ତି ଏଥିରେ, ବୁଝିଲା? ନେକ୍ସଟ, ବେସରକାରୀକରଣ। ବେସରକାରୀ ସଂସ୍ଥାମାନଙ୍କ ଭୂମିକା ବଢ଼ି ବଢ଼ି ଚାଲିଛି ଏଥିରେ, ବୁଝିଲା? ବେସରକାରୀକରଣ। ନେକ୍ସଟ, WTO, IMF ଓ ୱାର୍ଲଡ ବ୍ୟାଙ୍କ। ତ ଦେଖ ପିଲାମାନେ, ଏହି ସଂସ୍ଥା ଗୁଡ଼ିକ ବିଶ୍ୱ ବାଣିଜ୍ୟ ଓ ଅର୍ଥନୀତିକୁ ପ୍ରୋତ୍ସାହନ ଦେଇଛନ୍ତି। ଏ ଯେଉଁ WTO, IMF ଓ ୱାର୍ଲଡ ବ୍ୟାଙ୍କ, ବୁଝିଲା? ଏହି ସଂସ୍ଥା ଗୁଡ଼ିକ ବିଶ୍ୱ ବାଣିଜ୍ୟ ଓ ଅର୍ଥନୀତିକୁ ପ୍ରୋତ୍ସାହନ ଦେଇଛନ୍ତି। ତ ଦେଖ ପିଲାମାନେ, ଏ ଯେଉଁ WTO, IMF ଓ ୱାର୍ଲଡ ବ୍ୟାଙ୍କ ରହିଅଛି, ତ ଏହି ସଂସ୍ଥା ଗୁଡ଼ିକ ବିଶ୍ୱ ବାଣିଜ୍ୟ ଓ ଅର୍ଥନୀତିକୁ ପ୍ରୋତ୍ସାହନ ଦେଇଛନ୍ତି। ତ WTO means କ'ଣ ପିଲାମାନେ ନା World Trade Organization, World Trade Organization, World Trade Organization। ଆଉ IMF means International Monetary Fund, International Monetary Funds ପିଲାମାନେ, ବୁଝିଲା? ତ WTOର କ'ଣ full form? World Trade Organization। ଆଉ IMFର ହେଉଛି ଇଣ୍ଟରନ୍ୟାସନାଲ ମନିଟାରୀ ଫଣ୍ଡସ୍। ତ ଏଇ ଯେଉଁ ସଂସ୍ଥା ଗୁଡ଼ିକ ବିଶ୍ୱ ବାଣିଜ୍ୟ ଓ ଅର୍ଥନୀତିକୁ ପ୍ରୋତ୍ସାହନ ଦେଇଛନ୍ତି, ବୁଝିହେଲା? ଦେଖ, ନେକ୍ସଟ ଦେଖିବା ଆମେ, ଯେଉଁଟାକି ଶୀତଳ ଯୁଦ୍ଧର ସମାପ୍ତି ରହିଛି ପିଲାମାନେ। ନେକ୍ସଟ, 1991 ମସିହା ପରେ ବିଶ୍ୱରେ ଯେଉଁ ଅର୍ଥନୈତିକ ସହଯୋଗ ବଢ଼ିଥିଲା ସେତେବେଳେ ଏବଂ ବୈଶ୍ୱିକୀକରଣ ଦ୍ରୁତ ଗତିରେ ଆଗକୁ ବଢ଼ିଥିଲା ସେତେବେଳେ, ବୁଝିହେଲା? ତ କ'ଣ କହିଛି ଦେଖ, ଯେତେବେଳେ 1991 ମସିହାରେ ବିଶ୍ୱରେ ଅର୍ଥନୈତିକ ସହଯୋଗ ବଢ଼ିଲା ଏବଂ ବୈଶ୍ୱିକୀକରଣ ଦ୍ରୁତ ଗତିରେ ଆଗକୁ ବଢ଼ିଥିଲା ସେତେବେଳେ, ବୁଝିଲା? ଶୀତଳ ଯୁଦ୍ଧର ସମାପ୍ତି ପରେ ଏଇଟା। ତ ଏବେ ଆମେ ଦେଖିବା ବୈଶ୍ୱିକୀକରଣ ବା ଜଗତୀକରଣର ଗୁରୁତ୍ୱପୂର୍ଣ୍ଣ, ବୁଝିଲା? ବୈଶ୍ୱିକୀକରଣ ଇମ୍ପୋର୍ଟାନ୍ସ। ତ ଦେଖ, ପ୍ରଥମ ପଏଣ୍ଟ ରହିଛି ଅର୍ଥନୈତିକ ବିକାଶ, ଯେଉଁଟାକି ଦେଶର ଉତ୍ପାଦନ ଓ ଆୟ ବଢ଼ିଥାଏ ଏଥିରେ ଅର୍ଥନୈତିକ ବିକାଶରେ, ବୁଝିଲା? ନେକ୍ସଟ, ରୋଜଗାର ସୃଷ୍ଟି। ତ ନୂତନ ଶିଳ୍ପ ଓ କମ୍ପାନୀ ଆସିବା ଫଳରେ ଚାକିରି ବଢ଼ିଥାଏ ଏଥିରେ ପିଲାମାନେ। ଦେଖ, ରୋଜଗାର, ନୂତନ ଶିଳ୍ପ ଓ କମ୍ପାନୀ ଆସିବା ଫଳରେ ଚାକିରି ବଢ଼ିଥାଏ ରୋଜଗାର ସୃଷ୍ଟିରେ, ବୁଝିଲା? ନେକ୍ସଟ ରହିଛି ପ୍ରଯୁକ୍ତିର ବିକାଶ। ତ ପ୍ରଯୁକ୍ତିର ବିକାଶ ଯେଉଁ ରହିଅଛି, ନୂତନ ଯନ୍ତ୍ର ଓ ପ୍ରଯୁକ୍ତି ସହଜରେ ମିଳିଥାଏ ଏଥିରେ, କ୍ଲିଅର ହେଲା? ନେକ୍ସଟ, ଜୀବନଯାପନର ମାନର ଉନ୍ନତି। ଲୋକମାନେ ଉନ୍ନତ ସାମଗ୍ରୀ ଓ ସେବା ପାଇପାରିଥାନ୍ତି ଏଥିରେ। ନେକ୍ସଟ ରହିଛି ଆନ୍ତର୍ଜାତୀୟ ସହଯୋଗ। ତ ଆନ୍ତର୍ଜାତୀୟ ସହଯୋଗ କ'ଣ ପିଲାମାନେ ନା ଦେଶମାନେ ଯେଉଁ ବାଣିଜ୍ୟ, ଶିକ୍ଷା, ସ୍ୱାସ୍ଥ୍ୟ ଓ ପରିବେଶ କ୍ଷେତ୍ରରେ ସହଯୋଗୀ କରିଥାନ୍ତି, ତାହାକୁ ଆନ୍ତର୍ଜାତିକ ସହଯୋଗ ବୋଲି କୁହାଯାଇଥାଏ। ତ ବୁଝିହେଲା? ତ ଏଇଟା ଥିଲା ତୁମର +3 fifth semester political science ଅନର୍ସର ମେଜର ପେପର 11ର କ୍ଲାସ୍ 2, ଯେଉଁଟାକି ଟପିକ୍ ଥିଲା ବୈଶ୍ୱିକୀକରଣର ବୈଶିଷ୍ଟ୍ୟ, କାରଣ ଓ ଗୁରୁତ୍ୱପୂର୍ଣ୍ଣ। ତ ଆଶା କରୁଛି ଭିଡ଼ିଓଟି ଭଲ ହେଇଥିବ। ଭିଡ଼ିଓଟି ଭଲ ହେଇଥିଲେ ତୁମ ସାଙ୍ଗସାଥିମାନଙ୍କୁ ସେୟାର କରିଦେବ, ଯାହାଦ୍ୱାରା ସେମାନେ ମଧ୍ୟ ଉପକୃତ ହୋଇପାରିବେ। ଧନ୍ୟବାଦ।